ପଞ୍ଚାୟତ ପିଇଓ କରୁଛନ୍ତି ମନମାନି। ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ସତ୍ତ୍ୱେ ମିଳୁନି ପ୍ରଥମ କିସ୍ତି ଟଙ୍କା। ଫଳରେ ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ଜୀବନ ବିତାଉଛନ୍ତି ପରିବାର, ପାଲ ତଳେ ପଡ଼ି ରହିଛନ୍ତି। ହିତାଧିକାରୀ ତୁରନ୍ତ ପ୍ରଥମ କିସ୍ତି ଟଙ୍କା ପ୍ରଦାନ ସହ ପିଇଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପଞ୍ଚାୟତ ପିଇଓଙ୍କ ମନମାନି। ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣର କାର୍ଯ୍ୟାଦେଶ ମିଳିଛି, ହେଲେ ପ୍ରଥମ କିସ୍ତି ଟଙ୍କା ମିଳୁନି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ବ୍ଲକ ମୋଚିନ୍ଦା ଗାଁରୁ। ଏ ହେଉଛନ୍ତି ଆନନ୍ଦ ସାହୁଙ୍କ ପୁଅ ପ୍ରଭାତ ସାହୁ। ପାଠ ପଢ଼ିବା ସମୟରେ ଅଚାନକ ଗୋଡ଼ ଅଚଳ ହୋଇଗଲା। ତଥାପି ନିଜର ଅଦ୍ୟମ ଇଚ୍ଛାଶକ୍ତି ବଳରେ ବାରାଣସୀରେ ଆଇଆଇଟିରେ ବିଟେକ୍ରେ ଦ୍ୱିତୀୟ ବର୍ଷରେ ଅଧ୍ୟୟନ କରୁଛନ୍ତି। ଗାଁରେ ରହିବାକୁ ଘର ନଥିବା ବେଳେ ତାଙ୍କ ପରିବାର ଦୁର୍ବିସହ ଜୀବନ ବିତାଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ପ୍ରଭାତଙ୍କ ନାଁରେ ବ୍ଲକ ତରଫରୁ ଜୁନ୍ ମାସ 19 ତାରିଖରେ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଛି। ନିୟମ ଅନୁଯାୟୀ କାର୍ଯ୍ୟାଦେଶ ସହିତ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବା କଥା, ହେଲେ ମାସେ ପରେ ମଧ୍ୟ ସେ ଟଙ୍କା ଦେଉନାହାନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ଘର ଆମର ନାହିଁ, ମାଟି ଘରଟେ। ସରକାର ଆମକୁ ତାପରେ ସେ ମୋର ଲିଷ୍ଟ ହିସାବରେ ସେ ଘର ଆସିଥିଲା। ଆମର ୱାର୍କ ଅର୍ଡ଼ର ବି ଆସିଯାଇଛି, କିନ୍ତୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରୁ ସିଏ ଆମର ମାଟି ଘର ସବୁ ଥାଇକି ବି ସେ କିନ୍ତୁ ଘର ଦେଉନାହାନ୍ତି, ସିଏ ହଇରାଣ କରୁଛନ୍ତି।
ସରକାର ଆମକୁ ଘର ଦେଲେ, ୱାର୍କ ଅର୍ଡର ଦେଇଛନ୍ତି, ପଇସା ଛାଡୁନାହାନ୍ତି। ବ୍ଲକ ଦିନ ଦୌଡଉଛନ୍ତି ହଉଛୁ, ବର୍ଷା ପାଣିରେ କାଦୁଅରେ ଏମିତି ଘର ଦ୍ୱାର ପଚର ପଚର ହଉଛୁ। ଆଉ ଘର ଜଲ୍ଦି ଦିଅନ୍ତୁ।
ବର୍ଷା ଯୋଗୁଁ ଦୁଃଖ ଦୁର୍ଦ୍ଦଶା ବଢ଼ି ଚାଲିଛି। ଭଙ୍ଗା ଦଦରା ଜରି ପାଲ ତଳେ ବିତୁଛି ଜୀବନ। ଭଙ୍ଗା ଘରେ ରୋଷେଇ ହେଉଛି। ବର୍ଷା ହେଲେ କଥା ସରିଲା। ରାତିରେ ସାପ ବେଙ୍ଗ ଘରେ ଡିଆଁ ମାରୁଛନ୍ତି। ସରକାରୀ ସ୍ତରରେ ଆବାସ ଗୃହ ମିଳିଥିଲେ ମଧ୍ୟ ପଞ୍ଚାୟତ କର୍ମଚାରୀଙ୍କ ମନମାନି ଘର ତୋଳିବାରେ ବାଧକ ସାଜିଛି। ଘଟଣାକୁ ନେଇ ବିଡିଓଙ୍କୁ ଅବଗତ କରିବା ପରେ ତୁରନ୍ତ ତାଙ୍କୁ କିସ୍ତି ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ପୁଅ ନାଁରେ ଗୋଟେ ଘର ମାସେ ହେଲା 19 ତାରିଖ ୱାର୍କ ଅର୍ଡର ଆସିଲାଣି, ଦିବ୍ୟାଙ୍ଗ ଛାଡ଼ିନାହାନ୍ତି ପେମେଣ୍ଟ। ଆଜି ଛାଡ଼ିବି, ଆଜି ଛାଡ଼ିବି। ଆମେ 2 ଥର ଯାଇକି ବିଡ଼ିଓ ସାର୍ଙ୍କୁ ଦେଖା କରିଥିଲୁ। ବିଡ଼ିଓ ସାର୍ ବି ତାକୁ ଫୋନ୍ କଲେ, କହିଲେ ତୁରନ୍ତ ତାଙ୍କୁ ପେମେଣ୍ଟ ଛାଡ଼, ସେ ଶୁଣୁନାହାନ୍ତି। ଆଉ ବି ସରପଞ୍ଚ ଯିଏ ଅଛି ସିଏ ତାଙ୍କ ଫୋନ୍ଟା ଟୋଟାଲ ଉଠାଉନାହାନ୍ତି।
ପ୍ରଭାତ କୁମାର ସାହୁ ମୋଚିନ୍ଦାର ଯେଉଁ ଆଲିଗେସନ୍ ଆସିଛି, ମୁଁ ମୋ ଲେବୁଲ୍ ଇନକ୍ୱାରି କରି ତାର ସଠିକ୍ ତଥ୍ୟ ମୁଁ ଆରି ଭିତରେ ବାହାର କରି ତାକୁ ସମାଧାନ କରିବି।
ଅସାଧୁ ଅର୍ଥଖୋର ମନୋବୃତ୍ତିର କର୍ମଚାରୀଙ୍କ ପାଇଁ ବିକାଶରେ ବାଧା ସୃଷ୍ଟି ହେଉଛି। ତେଣୁ ଘଟଣାର ତଦନ୍ତ କରି ତୁରନ୍ତ ପ୍ରଭାତକୁ ଘର ଟଙ୍କା ଯୋଗାଇ ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।